2.5 କେଜିର ସାମ୍ପୁଲ ଆଣି ସାରିଲା ପରେ ସେ ଯୋଉଟା ମେସିନଟା ଥୁଆ ହେଇଛି, ସେଟା ହଉଛି ଆପଣଙ୍କର ସାମ୍ପୁଲ ଡିଭାଇଡର। ସେଥିରେ ଇକ୍ୱାଲି ମିକ୍ସଡ ହେଇକି ଦି ଟାଇପର ଦିଟା ଫନେଲ ଅଛି, ଦେଖନ୍ତୁ ତଳେ। ଦି ସାଇଡରେ ବାହାରିବ। 2.5 କେଜିରୁ ଆମର 500 ଗ୍ରାମ ମିନିମମ୍ ଆପ୍ରୋକ୍ସିମେଟ ହବା ଯାକେ ଆମେ ତା ଦେହରେ ଡିଭାଇଡ କରିବା। ମିନିମମ୍ 2.5 କେଜି। ହଁ, ଦିଥର କରିଦେଲେ ଆପ୍ରୋକ୍ସିମେଟ ହଁ, ଅଧ କେଜି ଆସିଯିବ।
ଆସିଯିବ ଅଧ କେଜି।
ଅଧ କେଜି ଆସି ସାରିଲା ପରେ ଯୋଉ ଗୋଟିଏ ପାର୍ଟକୁ ଆମେ ଏଠିକି ଆଣିବା, ଯୋଉଥିରୁ ଆମେ ଆମର ଫରେନ୍ ମ୍ୟାଟର, ଫରେନ୍ ମ୍ୟାଟର କଣ?
ଜୈବିକ, ଅଜୈବିକ।
ହଁ, ଜୈବିକ, ଅଜୈବିକ।
ଯାହା ପରସେଣ୍ଟେଜ ଅଛି।
ହଁ, ଯାହା ଅଛି ସେଟା ମୁଁ କହିଦେବି, ସେଟା ବାହାର କରିବା। ତା ପୂର୍ବରୁ ଆଉ ଗୋଟେ ଯୋଉ ପାର୍ଟ ଥିବ, ସେଥିରୁ ଆମେ ଆଣିକି ମଏଶ୍ଚର ଟେଷ୍ଟ କରିବା। ଦିଟା ପାର୍ଟ ଥିବ, ଦିଟା ଅଛି ନା ଡବା, ଦିଟା ଡବାରୁ ଗୋଟେ ଡବାରୁ ମଏଶ୍ଚର ଟେଷ୍ଟ କରିବା, ଆଉ ଗୋଟେ ଯୋଉଥିରେ ଥିବ 500 ଆପ୍ରୋକ୍ସିମେଟ, ସେଟାକୁ ଆଣିବା ଆମେ ଟେଷ୍ଟ କରିବା ପାଇଁକା। ସେ ଟେଷ୍ଟରୁ ମୁଁ ଅବିକା ଟେଷ୍ଟ କରିବି। ଆଗେ ଆପଣ ଗୋଟେ 2 ଟୁ 3 ଲେୟାର୍ସ ର ଗୋଲ କରିବେ ତାକୁ ଚକୁଳି ପିଠା ଭଳିଆ। କରିସାରିଲା ପରେ ତାର ନଅଟା ପଏଣ୍ଟରୁ ସ୍କୁପିଂ ହବ। ଏଇଟା ହଉଛି ଆପଣଙ୍କର ସ୍କୁପ୍ ହେଲା। ଏଇଥିରେ ଆପଣ ନଅଟା ପଏଣ୍ଟରୁ ଫାଷ୍ଟ ମିଡିଲ, ତାପରେ ପ୍ଲସ୍ କରିଦେବେ। ପ୍ଲସ୍ କଲେ ଯେମିତି ଚାରି କୋଣ ରହିଲା, ପୁଣି ଆପଣଙ୍କର ଆଉ ଅପୋଜିଟ ଚାରିଟା, ନଅଟା ଜାଗାରୁ ଆନାଲିସିସ୍ ପାଇଁକା ଆପଣ 50 ଗ୍ରାମର ସାମ୍ପୁଲ ନେବେ।
ଘଣ୍ଟାଟା
ମିନିମମ୍ 50 ଗ୍ରାମର ସାମ୍ପୁଲ। 50 ଗ୍ରାମର ସାମ୍ପୁଲ ନେଇକି ସେଥିରୁ ଆପଣଙ୍କର ଜୈବିକ, ଅଜୈବିକ, ଯୋଉଟା କି 1% 1% ଅଛି, ସେଟା କାଢିବେ। ତାପରେ ଆପଣଙ୍କର ଖରାପ, ବେରଙ୍ଗି, ପାଣି ଫୁଲା, ପୋକା, ସେଟା ଆପଣଙ୍କର 5% ଅଛି। ଇମାଚୁର ଶ୍ରଙ୍କେନ ଶ୍ରିଭେଲ୍ଡ, ଯୋଉଟା ଆପଣଙ୍କର ଧାନଟା ଠିକ ସେ ଡେଭଲପ ହେଇନଥିବ, ସେଟା ଆପଣଙ୍କର 3% ଅଛି। ମଏଶ୍ଚରଟା 17% ଅଛି। ମୁଁ ଏଇ ଯୋଉ ମାଙ୍କର ଦେଖିଲି, ତାଙ୍କର ମଏଶ୍ଚର 12% ଆସିଲା, ତାମାନେ ତାଙ୍କର ଠିକ ଅଛି।
ଟିକେ ଆଉଥରେ କୁହନ୍ତୁ କ୍ୱାଲିଟିଟା।
ଫାଷ୍ଟ ହଉଛି ଆପଣଙ୍କର
ମେସିନ୍ ସାମ୍ନା
ନାଇଁ, ଟିକେ କୁହନ୍ତୁ।
ମାନେ କୋଉଟା ଆପଣଙ୍କର ୟୁନିଫର୍ମ ସ୍ପେସିଫିକେସନ ତ? ଫାଷ୍ଟ ହଉଛି ଆପଣଙ୍କର ଜୈବିକ। ଜୈବିକଟା ହଉଛି ଆପଣଙ୍କର 1%। ଅଜୈବିକଟା ହଉଛି ଆପଣଙ୍କର 1%।
2%।
ତାପରେ ଖରାପ, ବେରଙ୍ଗି, ପାଣି ଫୁଲା, ପୋକା, ଡ୍ୟାମେଜ, ଡିସକଲର, ସ୍ପ୍ରାଉଟେଡ, ୱିଭିଲ୍ଡ, ଏଇଟା ହଉଛି ଆପଣଙ୍କର 5%।
5% କି 4%?
5%।
ଆଜ୍ଞା, ଶୁଣ, 4% ଆଜ୍ଞା ମାନେ ଲେଖିଛନ୍।
ଶୁଣି ସାରନ୍ତୁ।
ହଁ, କୁହ।
ଡ୍ୟାମେଜ, ଡିସକଲର, ସ୍ପ୍ରାଉଟେଡ, ୱିଭିଲ୍ଡ ହଉଛି 5%। ଡ୍ୟାମେଜ, ସ୍ପ୍ରାଉଟେଡ, ୱିଭିଲ୍ଡ ହଉଛି ଆପଣଙ୍କର 4%। ଯଦି ଡିସକଲର ତା ଦେହରେ ମିଶିବ, ସେଟା 5% ରୁ ଏକ୍ସିଡ କରିବ ନାହିଁ।
Clear କରିଦିଅନ୍ତୁ ସେଟାକୁ।
ହେଲା। ତାପରେ ରହିଲା ଆପଣଙ୍କର ଇମାଚୁର ଶ୍ରଙ୍କେନ ଶ୍ରିଭେଲ୍ଡ, ସେଇଟା ଆପଣଙ୍କର 3%, ଯୋଉଟା ଆପଣଙ୍କର ଧାନଟା Develop ଇମାଚୁର ଧାନ ଯୋଉଟା।
Unmatured।
ହେଲା, ଏତିକି। ଆଉ ମଏଶ୍ଚର ହଉଛି ଆପଣଙ୍କର 17% ଧାନର ଏତିକି।
ଏଇଟା ହେଲା ଏଫଏକ୍ୟୁ।
ଏଟା ହେଲା ଏଫଏକ୍ୟୁ। ଆ ଭିତରେ ରହିଲେ ଏଫଏକ୍ୟୁ। ଯଦି ଆକୁ କ୍ରସ୍ କଲା, ତାହେଲେ ସରିଲା।
କ୍ରସ୍ କଲା, ସେ ଅନୁସାରେ କଟିବ ତ?
ନାଇଁ, କଟିବନି। ଚାଷୀକୁ ଏଟା ଫେରା ହବ।
ନାଇଁ, Non
ସେ ନେଇକି ତାକୁ ଇମ୍ପ୍ରୁଭମେଣ୍ଟ କରିକି ଆଣିବ।
ଆପଣଙ୍କର ମଏଶ୍ଚର ସେନେ ହେବ, ଏଇଟା ତ ବାକି କାଟିପାରେ।
ଆଉ
ମୁଁ କ୍ୱେଶ୍ଚନ କରୁଛେ ନା, ଆପଣଙ୍କର ମଏଶ୍ଚରଟା ଆମେ ଶୁଖେଇକିରି ଆଣିପାରମୁ, ଇ ପାନି ଫୁଲା, ଇ ପୋକା ପୋକିଟା ତ କାଟି ପାରମୁ, ସେଟା କାଁ କରିବେ? କେମିତି ଆମେ ସଫା କରିକି ଆଣମୁ କହୁନ୍?
ସଫାରେ ଆପଣଙ୍କର ସେଇଟା ବି ବାହାରିଯିବ।
ଆଜ୍ଞା?
ସେଟା ବି ଆପଣଙ୍କର ଆପଣ ସେଥିପାଇଁ ଆପଣ ତ ନୂଆ ଧାନ ବିକୁନାହାନ୍ତି।
ନାଇଁ, ଯେନ୍ ଧାନଟା ଫେରେଇ ଦେବେ।
ସେଥିପାଇଁ କଣ ହୁଏ ନା, ଆପଣଙ୍କୁ ଏଇ ଯୋଉ ଜିନିଷଟା ଆଗରୁ ଚାଷ ଆପଣ ନୂଆ ବିକୁନାହାନ୍ତି।